ମିତ ମିତ, ତତେ ଖୋଜୁଛି ମୋ ଗୀତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ। ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ, ତତେ ଖୋଜୁଛି ମୋ ଗୀତ।
ଯେତେବେଳେ ଆପଣ କଲେଜରେ ପଢୁଥିଲେ, ସେତେବେଳେ ଆପଣଙ୍କର କହୁଥିଲେ କି I love you release ହେଇଥିଲା ଏବଂ ଗୀତ ଆପଣ ମଧ୍ୟ ଶୁଣୁଥିଲେ।
First ଆସିଥିଲା। ସୁପର ଡୁପର ହିଟ୍ ହେଇଥିଲା।
କେବେ ସେତେବେଳେ ଭାବିଥିଲେ କି ମୁଁ I love you ଟୁରେ ଗୀତ ଗାଇବି ବୋଲି?
ସେତେବେଳେ। କେବେ ଭାବିନଥିଲି। It's like a dream, ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ତେଣୁ ସ୍ୱପ୍ନ ଯେତେବେଳେ ସାକାର ହୁଏ, ସତ ହୁଏ, ଡେଫିନେଟଲି ମାନେ ସେ ଖୁସିକୁ ସେୟାର କରି ହୁଏନି। ସେ ଖୁସିଟା ମୁଁ ମୋର ଜଣଙ୍କ ସାଙ୍ଗେ ସେୟାର କରେ, ମୋର ସୋଲ୍, ମୋର ମହାପୁରୁଷ ଜଗନ୍ନାଥଙ୍କ ସହିତ ମୁଁ ସେଟା ସେୟାର କରେ ଆଣ୍ଡ ମୋ ଫ୍ୟାମିଲି ସହିତ ମୁଁ ସେୟାର କରେ ଆଣ୍ଡ ଆପଣମାନେ ହେଲେ ମୋ ଫ୍ୟାମିଲି। ତେଣୁ ମୋ ଖୁସିଟାକୁ ସେୟାର କଲି। ତତେ ଖୋଜୁଛି ମୋ ଗୀତ, ମାନେ ମୋ ଗୀତ ସହିତ ଆପଣଙ୍କୁ ଇନଭିଟେସନ ରହିଲା। ଆପଣ ସମସ୍ତଙ୍କୁ ଏ ଫିଲ୍ମଟି ଖୋଜୁଛି, ଆପଣମାନେ ବହୁତ ସାଙ୍ଗରେ ଆସିବେ, ଭଲ ପାଇବା ଦେବେ ଆଣ୍ଡ ସମସ୍ତେ କହିବେ I love you too.
ଆଜ୍ଞା ଭାଇ, ଆପଣ ଯେତେବେଳେ ଟିକେଟ କରିଥିଲେ, 15 ଟଙ୍କା ଦେଇ କରିଥିଲେ, ବର୍ତ୍ତମାନ 1.5 ଲକ୍ଷ ହେଇଗଲାଣି। ମାନେ ଆପଣଙ୍କ ଗୀତର ଡିମାଣ୍ଡ ବି ବଢି ଯାଇଛି ଏ ଭିତରେ।
ଆଜ୍ଞା।
ହଁ, କଣ କହିବେ?
ନିହାତି। ଆଗରୁ ପ୍ଲାଷ୍ଟିକ ଚେୟାର ଥିଲା, ଆଉ କଣ ପ୍ଲାଷ୍ଟିକ ଅଛି? ଏବେ ସବୁ ମାନେ ରିକ୍ଲାଇନର ହେଇଗଲାଣି। ଆପଣମାନେ ଆରାମସେ ଆସିବେ, ଗୋଡ଼ ହାତ ଲମ୍ବେଇକି ଶୋଇକି ଦେଖିବେ। ତେଣୁ ଏଇଟା ସମୟାନୁକ୍ରମେ ସବୁ ଜିନିଷ ଚେଞ୍ଜ ହେଇଛି, ଟେକ୍ନିକ୍ ଚେଞ୍ଜ ହେଇଛି ଆଣ୍ଡ ଫିଲ୍ମଟି ମଧ୍ୟ ଚେଞ୍ଜ ହେଇଛି, ଷ୍ଟୋରି ଲାଇନ୍ ଚେଞ୍ଜ ହେଇଛି, ଗୀତର ଲିଟିଲ୍ ବିଟ୍ ଚେଞ୍ଜେସ୍ ଅଛି। ଏ ଗୀତକୁ ଅଲରେଡ଼ି ମୁଁ ବହୁତ ସାରା ସୋର୍ସ ଗାଇବା ଷ୍ଟାର୍ଟ କଲିଣି, ବହୁତ ସାରା ଆପ୍ରିସିଏସନ୍ ମିଳିଲାଣି। ତ ଆଶା କରୁଛି ଆପଣମାନେ ସବୁ ପ୍ଲାଟଫର୍ମରେ ସେଇଟା ଆଭେଲେବୁଲ୍ ଅଛି, ଆପଣମାନେ ଗୀତକୁ ପାଇବେ and ବହୁତ ସାରା ରିଲ୍ସ କରିବେ, ଭଲ ପାଇବା ଦେବେ।
ଆଜ୍ଞା, ଏ ଚୁଟି ପଛରେ ରାଜ କଣ? ଆପଣ ଆଜି ଯାଏ ଯେତେ ଗୀତ ଗାଉଛନ୍ତି ସବୁ ଏଇ ଲୁକ୍ରେ, ଏ ଚୁଟି ପଛରେ ରାଜ କଣ?
ଏଇଟା ହଉଛି ଇନବିଲ୍ଡ, ମାନେ ମ୍ୟାନୁଫ୍ୟାକ୍ଚରିଂ। ଏଇଟା କମ୍ପାନୀ ଯାହା ବନେଇଛି ଏ ବ୍ରାଣ୍ଡ। ତେଣୁ ଏ ମଡେଲ ବୋଧେ ଆଉଥରେ ଆସିବ କି ନାହିଁ ମୁଁ ଜାଣିନି। ସୋ ଆକ୍ଚୁଆଲି ଚୁଟି ପଛରେ ରାଜ ଏଇଆ ହେଲା କି ମାନେ ଗୋଟେ ଭିଡ଼ ମଧ୍ୟରେ ଗୋଟେ ୟୁନିକ୍। ସମସ୍ତ ଚୁଟିଟାକୁ ଏତେ ରଖିବା ମାନେ କଷ୍ଟ। ତେଣୁ ବଟ୍ ରହିଛି ଆଣ୍ଡ ଗୋଟେ ମାନେ ଗହଳି ଭିତରେ ଗୋଟେ ଅଲଗା ଦେଖାଯିବା ପାଇଁ ଏଇଟା ଗୋଟେ ସେମିତି ଗୋଟେ ତିଆରି ହେଇଛି। ଗୋଟେ ଆଜ୍ ଆର୍ଟିଷ୍ଟ ରାଇ ଭାଇଙ୍କ ଯେଉଁ ଚୁଟି ଥିଲା, ତେଣୁ ସେମିତି ଚୁଟିର ରାଜ କିଛି ନାହିଁ। ଯାହାର ମାନେ ଯାହା କରାମତି ସବୁ ଏଇଠି ଅଛି, ଇଏ ଥାଉ ନଥାଉ।
ଆଚ୍ଛା, ମିତରେ ମିତ ଗାଇଛନ୍ତି। ଆ ପୂର୍ବରୁ ବି ଗୋଟେ ମିତରେ ମିତ ଗୀତ ଥିଲା। ଦିଟାକ ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗେ, ଯୋଉଟା ଆପଣ ଗାଇଛନ୍ତି ନା ଯୋଉଟା ଆଗରୁ ଥିଲା?
ଏ ଗୀତର ସ୍ୱରଟା ମୋ ରକ୍ତରେ ରହିଛି। କେମିତି ନା ଫାର୍ଷ୍ଟରେ ଶୁଣିଥିଲି ସେଟାକୁ। ତେଣୁ ଡେଫିନେଟଲି ଯୋଉଟା ଫାର୍ଷ୍ଟ ସେଟା ସବୁବେଳେ ଫାର୍ଷ୍ଟ, ଯୋଉଟା ସେକେଣ୍ଡ ଆସେ ସେଟା ସେକେଣ୍ଡ ବୋଲି କହିବିନି। ଏଇଟା ଗୋଟେ ନୂଆ ଆସେ। ତେଣୁ ମୋ ପାଇଁ ମୁଁ କହିବି କି ଏଇ ଗୀତଟା ମୋ ପାଇଁ ସବୁଠୁ ବେଷ୍ଟ, because ସେତେବେଳେ ମୁଁ ସୌରୀ ଭାଇଙ୍କ ଭଏସରେ ଶୁଣିଥିଲି। ଏବେ ମୋ କ୍ୟାରିୟର ଭିତରେ, ମାନେ ମୋ ଲାଇଫ ଭିତରେ ଏଇଟା ଗୋଟେ ଇତିହାସ ହିଁ ରହିବ କି ହଁ, I love you ଟୁରେ ଶଶାଙ୍କ ଗୋଟେ ଗୀତ ଗାଇଥିଲା ମିତରେ ମିତ ବୋଲି।
15 ଟଙ୍କାରୁ 150 ଟଙ୍କା, 10 ଗୁଣା ଅଧିକା। ତା ଦର୍ଶକ ବି 10 ଗୁଣା ଅଧିକା ଆସିବା ଦରକାର ଏଇ ଗୀତରେ ବା ଏଇ ଫିଲ୍ମ।
ଦେଖିବେ। ନିହାତି। 10 ଗୁଣା କଣ, ମୁଁ ତ ଚାହୁଁଛି 100 ଗୁଣା ଆସନ୍ତୁ, ଆହୁରି ସିଟ୍ ବଢିଯାଉ, ଓପେନ୍ ଥିଏଟର କରିଦିଅନ୍ତୁ, ସମସ୍ତେ ଦେଖନ୍ତୁ। ତେଣୁ ଫିଲ୍ମଟି ସେମିତି ହେଇଛି, ତାର ଡିଜାଇନିଂ ସେଇଆ ହିଁ ହେଇଛି, ଲୋକଙ୍କ ପାଖରେ ଆଦୃତ ହବ, ଲୋକଙ୍କୁ ଆକୃଷ୍ଟ କରିବ। ବାସ୍ ଏତିକି। ସମସ୍ତେ I love you two ମାନେ ଦୁଇ ଗୁଣା ଭଲ ପାଇବା ଦେବେ। ଦୁଇ ଦୁଇ ଥର ଚାହିଁଲେ ଆସିପାରିବେ। ପକେଟରୁ ପଇସା ଯାଉ, ବଟ୍ ଆମ ଓଡ଼ିଆ ଫିଲ୍ମ ଆଗକୁ ଯାଉ। Thank you.